ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଚିକେନର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ଏ ଚିକେନଟା ବହୁତ କମ୍ ସମୟରେ ହୋଇଥାଏ, ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ମୁଁ ଏଠି 1 କେଜି ଚିକେନ୍ ନେଇଛି। ଚିକେନକୁ ଭଲ ଭାବରେ ଧୋଇ ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ଫାଷ୍ଟ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର ମଧ୍ୟ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ଚିକେନ୍ ବନେଇବା ଲାଗି ମୁଁ ଏଠି କଡ଼େଇ ଗରମ କଲିଣି। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ ଦେଇଦେବା କଟା ପିଆଜ। ମୁଁ ଏଠି 4ଟି ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। 3ଟି କଞ୍ଚା ଲଙ୍କା। ଏବେ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହୋଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ। ଏବେ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଭାଜିବା। ଅଦା ରସୁଣ ପେଷ୍ଟ ଭଲ ଭାବରେ ଭାଜି ହୋଇଗଲାଣି। ମସଲାରୁ ଦେଖନ୍ତୁ ତେଲ ଅଲଗା ହୋଇସାରିଲାଣି। ଏବେ ଚିକେନକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ଏବେ ଚିକେନକୁ 3ରୁ 4 ମିନିଟ୍ ଏମିତି ଭାଜିବା। ଚିକେନକୁ ମଝିରେ ମଝିରେ ଏମିତି ଚଲାଉଥିବେ, ନହେଲେ ଲାଗିଯିବ ତଳେ। 5 ମିନିଟ୍ ହୋଇଗଲାଣି, ଏବେ ସବୁ ମସଲା ଦେଇଦେବା। ପାଉଡ଼ର ମସଲା, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର, ରାଗ ଆପଣଙ୍କ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଚିକେନ୍ ମସଲା, 1 ଚାମଚ ଗରମ ମସଲା, ଏବେ ଚିକେନକୁ ଘୋଡ଼େଇବାନି, ଏମିତି 10ରୁ 12 ମିନିଟ୍ କଷିବା। ଚିକେନକୁ ମଝିରେ ମଝିରେ ଏମିତି ଚଲାଉଥିବେ, ନହେଲେ ତଳୁ ଲାଗିଯିବ। 10 ମିନିଟ୍ ହୋଇଗଲାଣି, ଏବେ ଟମାଟୋ ଦେଇଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। 1 ଚାମଚ କସୁରୀ ମେଥି, ଏବେ ଆଉ 2ରୁ 3 ମିନିଟ୍ କଷିବା। ଚିକେନ୍ ଭଲ ଭାବରେ କଷି ହୋଇଗଲାଣି। ଦେଖନ୍ତୁ, ମସଲାରୁ ତେଲ ଅଲଗା ହୋଇଗଲାଣି। ଏବେ ପାଣି ଦେଇଦେବା, ଗରମ ପାଣି ଦେବେ। ଏବେ ଚିକେନକୁ ସିଝିବା ଲାଗି ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିବେ। 10 ମିନିଟ୍ ହୋଇଗଲାଣି। ଚିକେନ୍ ଅଧା ସିଝି ସାରିଲାଣି, ଏବେ ଆଉ ଅଧା ସିଝିବା ଲାଗି ଛାଡ଼ିଦେବା। 10-12 ମିନିଟ୍ ହୋଇଗଲାଣି।
ଚିକେନ୍ ଭଲ ଭାବରେ ସିଝି ସାରିଲାଣି। ଏବେ କିଛି ଧନିଆ ପତ୍ର ଦେଇଦେବା, ଗରମ ମସଲା ଦେଇଦେବା। ପ୍ରସ୍ତୁତ ହୋଇଗଲା ଆମର ଟେଷ୍ଟି ଟେଷ୍ଟି ଚିକେନ୍। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ, ଏଇଟା ବହୁତ କମ୍ ସମୟରେ ହୋଇଯାଏ।